ଶକ୍ତିରଞ୍ଜନ ବେହେରା ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତି, କଟକ ବାରଙ୍ଗରେ ପୁଅ-ବୋହୂଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗାଇଦେବା ଘଟଣାରେ ବୋହୂଙ୍କର ମୃତ୍ୟୁ ହୋଇସାରିଥିଲା ଏବଂ ଆଜି ସକାଳୁ ସକାଳୁ ପୁଅଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଅନ୍ୟପଟେ ଜହ୍ଲାଦ ବାପାର ଯେଉଁ କାଣ୍ଡ ରହିଛି, ଯେଉଁ ନୃଶଂସତା ରହିଛି, ଏହାକୁ ନେଇ ସାରା ଓଡ଼ିଶାରେ ମଧ୍ୟ ଚର୍ଚ୍ଚା କରାଯାଉଛି। କିଭଳି ଭାବରେ ଏଭଳି ବାପା ଜଣକ ପେଟ୍ରୋଲ ଢାଳି ନିଜର ପୁଅ ଏବଂ ବୋହୂଙ୍କୁ ଜାଳିଦେଲେ। ଶକ୍ତି।
ସମୟ ଦେଖନ୍ତୁ, ଯାହା ଆପଣ କହୁଥିଲେ ବାରଙ୍ଗ ଥାନା ଅଧୀନ ବାରସିଙ୍ଗା ଗାଁରେ ଯେଉଁ ଅଭାବନୀୟ ଘଟଣା ଘଟିଥିଲା ଏବଂ ସେ ଘଟଣାରେ ଯେଉଁ ବାପା ପୁଅ ଏବଂ ବୋହୂଙ୍କୁ ଯେଉଁଭଳି ଭାବେ ନୃଶଂସ ଭାବେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ, ସେଇ ଘଟଣାରେ ଆଜି ତାଙ୍କ ପୁଅ ଦୀନବନ୍ଧୁ ରାଉତଙ୍କର ମୃତ୍ୟୁ ଘଟିଛି। କଟକ ଏସସିବି ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି ଏବଂ ସିଏ କଟକ ଏସସିବି ମେଡ଼ିକାଲର ସେଣ୍ଟ୍ରାଲ ଆଇସିୟୁରେ ଚିକିତ୍ସାଧୀନ ଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ଘଟିଛି, ଯାହା ଆଜି ସକାଳୁ ସକାଳୁ ଖବର ଆସିଛି। ଏବଂ ବର୍ତ୍ତମାନ ସମୟରେ ତାଙ୍କର ମୃତଦେହ ଏସସିବି ମେଡ଼ିକାଲରେ ଅଛି ଏବଂ ଆଉ କିଛି ସମୟ ପରେ ତାଙ୍କର ମୃତଦେହକୁ ଏସସିବି ମେଡ଼ିକାଲରୁ ପୋଷ୍ଟମର୍ଟମ ରୁମ୍କୁ ନିଆଯିବ ଏବଂ ସେଠାରେ ତାଙ୍କ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବ। କିନ୍ତୁ ଯେଉଁ ଘଟଣା ଘଟିଛି ତାକୁ ଯଦି ଆମେ ଆଲୋଚନା କରିବା ଯେ ବାପା କିଭଳି ନୃଶଂସତାର ସବୁ ସୀମା ଟପି ଯାଇଥିଲେ ଏବଂ ପୁଅ ବୋହୂଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ, କାରଣ ତାଙ୍କ ବାପାଙ୍କୁ ଟଙ୍କା ନ ଦେବାରୁ ଏଭଳି ଘଟଣା ଘଟିଥିଲା ଏବଂ ତାଙ୍କ ବାପା ନିଶାସକ୍ତ ଅବସ୍ଥାରେ ରହିକି ଏଭଳି ଘଟଣା ଘଟେଇଥିଲେ ଏବଂ ଯେଉଁଥିପାଇଁ ଗୋଟିଏ ପରିବାର ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି ଏବଂ ଗୋଟିଏ ତାଙ୍କର 4 ବର୍ଷର ପିଲା ମଧ୍ୟ ଅନାଥ ହୋଇଯାଇଛି। ଏବଂ ଏହି ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ଆଜି ତାଙ୍କର ପୁଅଙ୍କର ମୃତ୍ୟୁ ଘଟିଛି। ଏବଂ ଆପଣ ଜାଣିଛନ୍ତି ତାଙ୍କ ବୋହୂଙ୍କର ଅର୍ଥାତ୍ ତାଙ୍କ ବୋହୂ ପୂଜାଙ୍କର ମଧ୍ୟ ପୂର୍ବରୁ ମୃତ୍ୟୁ ଘଟିଥିଲା ଏବଂ ଆଜି ତାଙ୍କ ପୁଅର ମୃତ୍ୟୁ ଘଟିବା ପରେ ଏ ଘଟଣା ନିହାତି ଭାବେ କୋଉଠି ନା କୋଉଠି ସମସ୍ତଙ୍କୁ ଚକିତ କରିଛି। ଏବଂ ଅଭିଯୁକ୍ତ ବାପା ଗୋବର୍ଦ୍ଧନ ରାଉତଙ୍କୁ ପୂର୍ବରୁ ପୋଲିସ ଗିରଫ କରିଛି। ସେ ମଧ୍ୟ ଯେତେବେଳେ ଏ କାଣ୍ଡ ଘଟାଇଥିଲେ ସେତେବେଳେ ସିଏ ମଧ୍ୟ ଆହତ ହୋଇଥିଲେ ଏବଂ ତାଙ୍କୁ ପୋଲିସ ଏସସିବି ମେଡ଼ିକାଲରେ ଚିକିତ୍ସିତ କରାଉଥିଲା ଏବଂ ସାମାନ୍ୟ ଆହତ ସେ ହେଇଥିଲେ ଏବଂ ସେ ଚିକିତ୍ସା ତାଙ୍କର ସରିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ଏବଂ ବର୍ତ୍ତମାନ ସମୟରେ ପୋଲିସ ମୃତଦେହକୁ ବର୍ତ୍ତମାନ ସମୟରେ ଏସସିବି ମେଡ଼ିକାଲରେ ହୁଏତ ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ ସରିବା ପରେ ତାଙ୍କ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯିବ। ଏବଂ ବର୍ତ୍ତମାନ ସମୟରେ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା ସେତେବେଳେ କୋଉଠି ନା କୋଉଠି ପାରିବାରିକ କଳହର କରୁଣ ପରିଣତି ସାମ୍ନାକୁ ଆସିଲା ଏବଂ ପାରିବାରିକ କଳହର କରୁଣ ପରିଣତି କ'ଣ ହେଇପାରେ ତାହା ସାରା ଓଡ଼ିଶା ଦେଖିଥିଲା ଏବଂ ନିଶ୍ଚିତ ଭାବେ ଏ ଘଟଣା କୋଉଠି ନା କୋଉଠି ସାରା ରାଜ୍ୟକୁ ଚକିତ କରିଦେଇଥିଲା, ଯେତେବେଳେ ଜଣେ ବାପା, ବୃଦ୍ଧ ବାପା ନିଶାସକ୍ତ ଅବସ୍ଥାରେ ଥାଇ ପୁଅକୁ ଟଙ୍କା ନ ଦେବାରୁ କିଭଳି ଭାବେ ପୁଅ ଏବଂ ବୋହୂଙ୍କୁ ପୋଡ଼ି ଦେଇଥିଲା ତାର କରୁଣ ଚିତ୍ର ସାରା ଓଡ଼ିଶା ଦେଖିଥିଲା।
ନିହାତି ଭାବରେ ଇଏ ଏକ କରୁଣ କାହାଣୀ, ଯେତେବେଳେ ଜଣେ ବାପା ତାର ପୁଅ ଏବଂ ବୋହୂକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଉଛି।
ଏବଂ ସେ ଘଟଣା ଯେତେବେଳେ ଗୋବର୍ଦ୍ଧନ ଘଟାଇଥିଲେ ଏବଂ।
ଗୋଟେ ଗୋଟେ ଘଟଣା ଯାହାକି ପୁରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି, କାରଣ ପ୍ରଥମେ ବୋହୂଙ୍କର ମୃତ୍ୟୁ ଘଟୁଛି, ତାର 5 ଦିନ ପରେ ପୁଅଙ୍କର ମୃତ୍ୟୁ ଘଟୁଛି, 4 ବର୍ଷର ଛୋଟ ଶିଶୁ ଅନାଥ ହେଇଯାଉଛି। କେଉଁଭଳି ଭାବରେ ଜହ୍ଲାଦ ବାପା ଏଭଳି କାଣ୍ଡ କଲେ ତାକୁ ନେଇ ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମର ପ୍ରତିନିଧି ଶକ୍ତିରଞ୍ଜନ ବେହେରା।